କଳିଙ୍ଗ ସମାଚାର।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉଭୟ ବୁର୍ଲା ଏବଂ ସମ୍ବଲପୁର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତେଣୁ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁର ପରିବାର ଦ୍ୱାରା ହାଉସିଂ ବୋର୍ଡ କଲୋନୀସ୍ଥିତ କାର୍ଯ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଏବଂ ଟାଉନ ଆଇଆଇସି ପ୍ରକାଶ କର୍ଣ୍ଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତର ଅଭାବକୁ ଦୂରୀକରଣ ପାଇଁ ସମସ୍ତ ଅନୁଷ୍ଠାନ ତଥା ରକ୍ତଦାତାମାନେ ଆଗେଇ ଆସିବା ପାଇଁ ସମ୍ବଲପୁର ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ସମସ୍ତ ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରାଯାଇଥିବା ବେଳେ ସମ୍ପାଦକ ସୁବ୍ରତ କୁମାର ପଣ୍ଡା ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଆବଶ୍ୟକ ସ୍ଥଳେ ଆହୁରି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କହିଥିଲେ।
ଆଜି ସମ୍ବଲ ଅନୁଷ୍ଠାନ ତରଫରୁ ଆମେ ଯେନ୍ ବ୍ଲଡ଼ କ୍ୟାମ୍ପର ଚିନ୍ତା କଲୁ, ଆପଣମାନେ ଦେଖୁଥିବେ ବିଗତ 4-5 ଦିନ ହେଲା ଉଭୟ ବୁର୍ଲା ଆଉ ସମ୍ବଲପୁରରେ ଦୁହି ବ୍ଲଡ଼ ବ୍ୟାଙ୍କରେ ବିଲକୁଲ ହିଁ ବ୍ଲଡ଼ ନାଇଁନ। ଇଭିନ୍ ଓ ପଜିଟିଭ କାଲି ଆଜି ବି ପେପରରେ ବାହାରିଛି, ବୁର୍ଲାରେ ଯେନ୍ 100 ୟୁନିଟ୍ର ରକ୍ତର ଆବଶ୍ୟକତା ଦିନକୁ ଅଛେ, କିନ୍ତୁ ସେନୁ ଆଜି 3ଟା ୟୁନିଟ୍ ଖାଲି ବ୍ଲଡ଼ ଅଛେ। ତ ସେଥିଲାଗି ବୋଲି ସମ୍ବଲ ଅନୁଷ୍ଠାନର ଗୋଟେ ପ୍ରୟାସ। ଆଉ ଆଜି 50 ୟୁନିଟ୍ରୁ ଅଧିକା ଆମେ ରକ୍ତଦାନ କର୍ମୁ। ତାରପରେ ଆମେ ସବୁ ଅନୁଷ୍ଠାନକେ ଏଛେନ୍ ଅନୁରୋଧ କରୁଛେ ଯେ ଏଛେନ୍ ଯେନ୍ ଅଛେ ଛୋଟ ଛୋଟ କ୍ୟାମ୍ପ ଅଛେ କରୁନ୍, କିନ୍ତୁ 30-40 ୟୁନିଟ୍ କରୁନ୍, ଯେନ୍ କ୍ରାଇସିସ୍ ଅଛେ ସେଟା କମ୍ ହେବା। ଆଉ ସମ୍ବଲ ଅନୁଷ୍ଠାନ ବିଗତ ଦିନ ମାନଙ୍କରେ ବ୍ଲଡ଼ର କାର୍ଯ୍ୟ କରି ଆସିଛେ, ଆଜି ବି କରୁଛେ, ଆଉ ଆଗାମୀ ଦିନରେ ବି ଯେତେବେଳେ ବି ବ୍ଲଡ଼ର ଆବଶ୍ୟକତା ରହିବା, ସମ୍ବଲ ଅନୁଷ୍ଠାନ ସବୁବେଳେ ବ୍ଲଡ଼ର କାମ କରିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।